ଓଡ଼ିଶାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରବାସୀ ଭାରତୀୟ ସମ୍ମିଳନୀ ଯୋଗ ଦେବେ। ତେଣୁ ଇଏ ବିମାନ ବନ୍ଦରର ଚିତ୍ର ଆମେ ଟିକେ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠି ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ କିଛି ସମୟ ଭିତରେ ସେ ବାହାରିବେ ବିମାନ ବନ୍ଦରରୁ। ଦୀପକ ମଲ୍ଲିକ ଆମ ସହଯୋଗୀ ଲଗାତାର ଭାବେ ବିମାନ ବନ୍ଦର ସମ୍ମୁଖରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ରହିଛି ତାର ଚିତ୍ର ମଧ୍ୟ ଦେଖାଉଛନ୍ତି। ଦୀପକ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଯାହା ପୂର୍ବ ନିର୍ଦ୍ଧାରିତ ସୂଚୀ ହୋଇଛି, 5ଟା 35 ମିନିଟ୍ରେ ମହାମହିମ ରାଷ୍ଟ୍ରପତି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ଏବଂ 5ଟା 45 ମିନିଟ୍ ଅର୍ଥାତ୍ 10 ମିନିଟ୍ର ବ୍ୟବଧାନ ପରେ ସେ ଏଠାରୁ ବାହାରିଯିବେ। ସିଧାସଳଖ ରାଜଭବନ ଅଭିମୁଖେ ଯିବ ଗାଡ଼ି ଏବଂ ରାଜଭବନରେ ଆଜି ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ସେଥିପାଇଁ ସମସ୍ତ ବ୍ୟବସ୍ଥା ହୋଇଛି ଏବଂ ଆସନ୍ତାକାଲି ପ୍ରବାସୀ ଭାରତୀୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି ସୂର୍ଯ୍ୟ, ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଗାଡ଼ି ବିମାନ ବନ୍ଦର ଭିତରୁ ବାହାରକୁ ଆସୁଛି। ପ୍ରଥମେ ଏସ୍କର୍ଟ ଗାଡ଼ି ଗୁଡ଼ିକ ରହିଛି, ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ଗାଡ଼ି ରହିଛି ଏବଂ ପୁରା ବିମାନ ବନ୍ଦର ପରିସରଠୁ ନେଇ ବିମାନ ବନ୍ଦର ଛକ ଯାଏଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଏ ହେଉଛି ଦୃଶ୍ୟ, ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ବିମାନ ବନ୍ଦର ଭିତରୁ ବାହାରକୁ ବାହାରୁଛି ଏବଂ ସ୍ୱାଗତ କରିବା ପାଇଁ ରାଷ୍ଟ୍ରପତିଙ୍କୁ ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ସ୍ୱାଗତ କରା ସମ୍ବର୍ଦ୍ଧନା କରାଯିବା ପରେ ଭିତରୁ ଗାଡ଼ି ଗୁଡ଼ିକ ଗୋଟିଏ ପରେ ଗୋଟିଏ ବାହାରକୁ ଆସୁଛି। ଏ ହେଉଛି ତାର ଦୃଶ୍ୟ। ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର ଐତିହ୍ୟକୁ ମନେ ପକାଇ ଦିଆଯାଉଛି ଏବଂ ଯେଉଁ ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ଖାସ କରି ସେମାନଙ୍କ ଦୃଷ୍ଟିକୁ ଓଡ଼ିଶାର ଐତିହ୍ୟକୁ ଆଣିବା ପାଇଁ, ବିଶ୍ୱ ଦରବାରରେ ଓଡ଼ିଶାର କଳା, ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ପହଞ୍ଚାଇବା ପାଇଁ ଏ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଏବଂ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାରର ଘୋଡ଼ା ନୃତ୍ୟ କଥା କୁହନ୍ତୁ ଏବଂ ପୁରୀର ଯୋଡ଼ି ଶଙ୍ଖ ମଧ୍ୟ ବାଜୁଛି ଏବଂ ଢୋଲରେ ତାଳ ତାଳେ ବାଜା ବାଜୁଛି। ଏବଂ ଆପଣ ଦେଖିପାରୁଥିବେ ଦୃଶ୍ୟ, ମହାମହିମ ରାଷ୍ଟ୍ରପତିଙ୍କର ବର୍ତ୍ତମାନ ଯେଉଁ ବ୍ୟାରିକେଡ୍, ଯେଉଁ କାର୍କେଟ୍ ରହିଛି ତାହା ବାହାରି ସାରିଛି। ଏ ହେଉଛି ତାର ଦୃଶ୍ୟ। ଗୋଟିଏ ପରେ ଗୋଟିଏ ଗାଡ଼ି ଧୀରେ ଧୀରେ ରାଜଭବନ ମୁହାଁ ହେଉଛି ଏବଂ ରାଜଭବନରେ ପହଞ୍ଚିବ ଯାଇ ରାଷ୍ଟ୍ରପତିଙ୍କ ଗାଡ଼ି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ରାଷ୍ଟ୍ରପତିଙ୍କ ଗାଡ଼ି ବର୍ତ୍ତମାନ ବିମାନ ବନ୍ଦର ଭିତରୁ ବାହାରକୁ ଆସିଛି। ଗୋଟିଏ ପରେ ଗୋଟିଏ ଗାଡ଼ି ବାହାରକୁ ଯାଉଛି ଏବଂ ବିମାନ ବନ୍ଦରରୁ ବାହାରି ସିଧାସଳଖ ରାଜଭବନ ଅଭିମୁଖେ ଯିବ ଏଇ ଗାଡ଼ି ଗୁଡ଼ିକ। ଏ ହେଉଛି ତାର ଦୃଶ୍ୟ। ଏବଂ ମହାମହିମ ରାଷ୍ଟ୍ରପତି ଠିକ୍ 5ଟା 35 ମିନିଟ୍ରେ ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ଯାହା ପୂର୍ବରୁ କରାଯାଇଥିଲା, ସମୟ ଧାର୍ଯ୍ୟ କରାଯାଇଥିଲା, 5ଟା 45 ମିନିଟ୍ରେ ବିମାନ ବନ୍ଦର ଛାଡ଼ିବେ ରାଷ୍ଟ୍ରପତି। ଏବଂ ବର୍ତ୍ତମାନ ରାଷ୍ଟ୍ରପତି ବିମାନ ବନ୍ଦର ଛାଡ଼ିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଯେଉଁ କଳା ପ୍ରେମୀମାନେ ବା ଯେଉଁମାନେ କଳା ପ୍ରଦର୍ଶନକାରୀ ଅଛନ୍ତି ସେମାନେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତେ ରାଷ୍ଟ୍ରପତିଙ୍କୁ ଢୋଲ ବାଦା ବାଦ୍ୟ ବଜାଇ ସ୍ୱାଗତ କରୁଛନ୍ତି। ଏବଂ ଐତିହ୍ୟ ପରମ୍ପରାର ଯେଉଁ ନିଦର୍ଶନ ତାର ଚିତ୍ର ଏଠି ଦେଖିବାକୁ ମିଳୁଛି। ଓଡ଼ିଶାର କଳା, ଐତିହ୍ୟ, ସଂସ୍କୃତି, ଲୋକକଳାକୁ ଜନସମ୍ମୁଖକୁ ଆଣିବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଇଛି। ଏବଂ ଯେଉଁ ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ଆୟୋଜିତ କାର୍ଯ୍ୟକ୍ରମ ଆସନ୍ତାକାଲି ସେଠାରେ ରାଷ୍ଟ୍ରପତି ଯୋଗଦେବେ ଏବଂ ପ୍ରବାସୀ ଭାରତୀୟମାନଙ୍କ ସହିତ ଆଲୋଚନା କରିବା ସହ ଏକ୍ଜିବିସନ୍ ଗ୍ରାଉଣ୍ଡ ବୁଲିବେ। ଏକ୍ଜିବିସନ୍ ଗ୍ରାଉଣ୍ଡରେ ବିଭିନ୍ନ ପ୍ରଦର୍ଶନ କରାଯାଇଥିବା ଓଡ଼ିଆ ଲୋକକଳାକୁ ଦେଖିବେ ଏବଂ ପ୍ରବାସୀ ଭାରତୀୟମାନଙ୍କ ସହ ଆଲୋଚନା କରିବେ। ଆପଣ ଦେଖିପାରୁଥିବେ ଦୃଶ୍ୟ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗାଡ଼ି ଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରା ବିମାନ ବନ୍ଦରଠୁ ନେଇ ବିମାନ ବନ୍ଦର ଛକ ଯାଏଁ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ପୁରା କଣ୍ଡକ୍ଟ କରୁଛନ୍ତି, କେଉଁଭଳି ସୁରକ୍ଷିତ ଭାବେ ରାଷ୍ଟ୍ରପତି ରାଜଭବନରେ ପହଞ୍ଚି ପାରିବେ ସେଥିପାଇଁ ଏ ବ୍ୟବସ୍ଥା। ଆପଣ ଦେଖିପାରୁଥିବେ ଦୃଶ୍ୟ, ସ୍ୱାଗତ କରିବା ପାଇଁ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ। ସ୍ୱାଗତ ସରିବା ପରେ ବିମାନ ବନ୍ଦର ଭିତରୁ ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ବାହାରକୁ ଆସୁଛି। ଏ ହେଉଛି ତାର ଦୃଶ୍ୟ ଏବଂ ଗାଡ଼ି ଗୁଡ଼ିକ ସିଧାସଳଖ ରାଜଭବନ ମୁହାଁ ହେଉଛି। ଅନ୍ୟପଟେ ସ୍ୱାଗତ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ, ଘୋଡ଼ା ନାଚ ପ୍ରଦର୍ଶନ କରାଯାଉଛି ଏବଂ ପୁରୀର ଯେଉଁ ଘଣ୍ଟ ବାଜା ତାକୁ ମଧ୍ୟ ଏଠାରେ ପ୍ରଦର୍ଶନ କରାଯାଉଛି। ବିଭିନ୍ନ ଜିଲ୍ଲାରୁ କଳାକାରମାନେ ଏଠି ଉପସ୍ଥିତ ରହି ମହାମହିମଙ୍କୁ ସ୍ୱାଗତ କରୁଛନ୍ତି। ଏ ହେଉଛି ତାର ଦୃଶ୍ୟ। ଏବଂ ଆସନ୍ତାକାଲି ଜନତା ମଇଦାନରେ ଆୟୋଜିତ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ପ୍ରବାସୀ ଭାରତୀୟମାନଙ୍କୁ ଭେଟିବା ସହ ପୁରା ଜନତା ମଇଦାନ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ି ଗୁଡ଼ିକ ଗୋଟିଏ ପରେ ଗୋଟିଏ ବିମାନବନ୍ଦରରୁ ବାହାରି ସିଧାସଳଖ ରାଜଭବନ ମୁହାଁ ହେଉଛି ଏବଂ ପଛରେ ରହିଛି ଆମ୍ବୁଲାନ୍ସ ଗାଡ଼ି ଏବଂ ଆଗରେ ବିଭିନ୍ନ ସୁରକ୍ଷା ଦୃଷ୍ଟିରୁ ଗାଡ଼ିଗୁଡ଼ିକୁ ନିୟୋଜିତ କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ବାହାରକୁ ବାହାରିବାରେ ଲାଗିଛି ଏବଂ ରାଷ୍ଟ୍ରପତିଙ୍କ ଗାଡ଼ି ମଧ୍ୟ ବାହାରକୁ ଆସିସାରିଛି। ଯାହା ପୂର୍ବରୁ ସମୟ ଧାର୍ଯ୍ୟ କରାଯାଇଥିଲା, 5ଟା 35 ମିନିଟ୍ରେ ରାଷ୍ଟ୍ରପତି ବିମାନବନ୍ଦରରେ ପହଞ୍ଚିଥିଲେ ଏବଂ 5ଟା 45 ମିନିଟ୍ରେ ରାଜଭବନ ମୁହାଁ ହେଉଛନ୍ତି ଏବଂ ଏଠାରୁ ରାଜଭବନ ପାଖାପାଖି 15ରୁ 20 ମିନିଟ୍ ସମୟ ଲାଗିବ। ବାଇ ରୋଡ଼ ରାଷ୍ଟ୍ରପତି ଯାଇ ରାଜଭବନରେ ପହଞ୍ଚିବେ ଏବଂ ରାଜଭବନରେ ରାତ୍ର ରହଣିର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆସନ୍ତାକାଲି ସିଧାସଳଖ ଜନତା ମଇଦାନରେ ଆୟୋଜିତ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି।
ନିଶ୍ଚିତ ଭାବେ ଦୀପକ, ଏ ଚିତ୍ର ଆମେ ଦେଖୁଛୁ, ମହାମହିମ ରାଷ୍ଟ୍ରପତିଙ୍କର କାରକେଡ୍ ବର୍ତ୍ତମାନ ବାହାରି ସାରିଛି। ବର୍ତ୍ତମାନ ଏୟାରପୋର୍ଟରୁ ବାହାରୁଛି କାରକେଡ୍ ଗୁଡ଼ିକ। ଗୋଟେ ପରେ ଗୋଟେ ଗାଡ଼ି, ଯେଉଁ ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ିରେ ଯେଉଁ କାରକେଡ୍ ସବୁ, କାରକେଡ୍ରେ ଯେଉଁ ଗାଡ଼ି ସବୁ ରହିବା କଥା, ସେ ଗାଡ଼ି ଗୁଡ଼ିକ ଆମେ ଦେଖିପାରୁଛୁ। ଜାମର ଗାଡ଼ିଠୁ ଆରମ୍ଭ କରି ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ସବୁ ଗାଡ଼ି ଗୁଡ଼ିକ କାରକେଡ୍ରେ ପ୍ରୋଟୋକଲ୍ ଅନୁଯାୟୀ ଯେଉଁ ଗାଡ଼ି ସବୁ ରହିବା କଥା, ସେସବୁ ଗାଡ଼ି ସବୁ ରହିଛି ଏବଂ ସବୁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ରାଜଭବନ ଅଭିମୁଖେ ଏବଂ ରାଜଭବନରେ ଆଜି ରହିବେ ମହାମହିମ ରାଷ୍ଟ୍ରପତି। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ ଏବଂ ଯେହେତୁ ଉଦଯାପନୀ ଦିବସ ସମାରୋହ ରହିଛି, ଉଦଯାପନୀ ସମାରୋହରେ ମହାମହିମ ରାଷ୍ଟ୍ରପତି ଯୋଗଦେବେ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ପାଇଲଟ ଗାଡ଼ି ଆଗରେ ଏବଂ ଇଏ ଏୟାରପୋର୍ଟ ଛକରେ ଦୃଶ୍ୟ। ଏୟାରପୋର୍ଟରୁ ଗାଡ଼ି ଗୁଡ଼ିକ ବାହାରୁଛି ବର୍ତ୍ତମାନ। ଏୟାରପୋର୍ଟ ଛକରେ ଦୃଶ୍ୟ ଆପଣ ଦେଖୁଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ବର୍ତ୍ତମାନ ଆସୁଛି। ଏ ଏୟାରପୋର୍ଟ ଛକରେ ଆପଣ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ବିଜୁ ପଟ୍ଟନାୟକ ବିମାନବନ୍ଦର ଏୟାରପୋର୍ଟ ଛକରେ ଏ ଦୃଶ୍ୟ। ଏବଂ ଏଠି ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ଆସୁଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଜନସମାଗମ ରହିଛି ତାଙ୍କୁ ସ୍ୱାଗତ କରିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ। ଏବଂ ଇଏ ମହାମହିମଙ୍କ କାରକେଡ୍ ବର୍ତ୍ତମାନ ରାଜଭବନ ଅଭିମୁଖେ ଯାଉଛି। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଆସୁଛନ୍ତି ଏବଂ ଇଏ ରାଜଭବନ ଅଭିମୁଖେ ମହାମହିମଙ୍କ ଗାଡ଼ି ଯାଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର ନ୍ୟୁଜ୍ 7ରେ। ମହାମହିମ ରାଷ୍ଟ୍ରପତି ଆସିଛନ୍ତି ଏବଂ ଇଏ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି ଏବଂ ବର୍ତ୍ତମାନ ରାଜଭବନ ଅଭିମୁଖେ ଯାଉଛନ୍ତି, କାରଣ ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ଉତ୍ସବ ରହିଛି, ଉଦଯାପନୀ ସମାରୋହ ରହିଛି। ଏଥିରେ ମୁଖ୍ୟ ଅତିଥି ରହିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ପ୍ରବାସୀ ଭାରତୀୟଙ୍କୁ ପ୍ରବାସୀ ଭାରତୀୟ ସମ୍ମାନରେ ମଧ୍ୟ ସମ୍ମାନିତ କରିବେ ଏବଂ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ। ବିଭିନ୍ନ ପ୍ରସଙ୍ଗ ରହିଛି, ବିଭିନ୍ନ ମୁଦ୍ଦା ରହିଛି, ସେସବୁ ମୁଦ୍ଦାରେ ଆଲୋଚନା କରିବେ, ବିଭିନ୍ନ ଭାବର ଆଦାନ ପ୍ରଦାନ କରିବେ ଏବଂ କିଛି ସମସ୍ୟା ଯଦି ସେମାନଙ୍କର ରହିଛି ତାହା ମଧ୍ୟ ଶୁଣିବେ ଏବଂ ସେମାନଙ୍କୁ ଓଡ଼ିଶାର ଆତିଥ୍ୟ ବା ଭାରତର ଆତିଥ୍ୟ କେମିତି ଲାଗିଲା ସେ ନେଇ ମଧ୍ୟ ଆଲୋଚନା କରିପାରନ୍ତି। ଏଭଳି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗରେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ସେମାନେ ଆଲୋଚନା କରିବେ। ଏବଂ ଯେହେତୁ ଆସନ୍ତାକାଲି ଉଦଯାପନୀ ଉତ୍ସବ ରହିଛି, ଉଦଯାପନୀ ଉତ୍ସବରେ ଯୋଗ ଦେବା ପାଇଁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି, ତେଣୁ ଇଏ ବର୍ତ୍ତମାନ ରାଜଭବନ ଅଭିମୁଖେ ଇଏ କାରକେଡ୍, ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ଯାଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। କାରକେଡ୍ ପ୍ରୋଟୋକଲ୍ ଅନୁଯାୟୀ ଯେଉଁ ଯେଉଁ ଗାଡ଼ି ସବୁ ରହିବା କଥା, ସେସବୁ ଗାଡ଼ି ଗୋଟେ ପରେ ଗୋଟେ ପଛକୁ ପଛ ଲାଇନ୍ରେ ଆସୁଛନ୍ତି। ଏବଂ ଏଠି ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା, କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଲୋକ ମଧ୍ୟ ରହିଥିବା ଆମେ ଦେଖିଥିଲେ, ଟିକେ ପୂର୍ବରୁ ଚିତ୍ର ଆମେ ଦେଖୁଥିଲେ। ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ଯେଉଁଭଳି ଭାବେ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ, ଲୋକଗୀତର ଆୟୋଜନ ମଧ୍ୟ କରାଯାଇଥିଲା। ନୃତ୍ୟଶିଳ୍ପୀମାନେ ନୃତ୍ୟ କରୁଥିଲେ। ଆପଣ ରଣପା ନୃତ୍ୟ କୁହନ୍ତୁ, ଘୋଡ଼ା ନାଚ କୁହନ୍ତୁ, ଏସବୁ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲେ। ପୁରୀର ଘଣ୍ଟବାଦ୍ୟ ମଧ୍ୟ ଦେଖିବାକୁ ପାଇଥିଲେ। ଇଏ ଚିତ୍ର ରାଜଭବନ ଛକର ଦୃଶ୍ୟ ଆପଣ ଦେଖୁଛନ୍ତି। ରାଜଭବନରେ ଦୃଶ୍ୟ, ରାଜଭବନ ଅଭିମୁଖେ ବର୍ତ୍ତମାନ ଯେହେତୁ ଗାଡ଼ି ବାହାରି ଚାଲିଛି, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ଆସୁଛି, କାରକେଡ୍ ଆସୁଛି, ମହାମହିମ ରାଷ୍ଟ୍ରପତିଙ୍କର କାରକେଡ୍ ଆସୁଛି। ଇଏ ରାଜଭବନର ସମ୍ମୁଖର ଦୃଶ୍ୟ ଆପଣ ଦେଖୁଛନ୍ତି। ରାଜଭବନରେ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ଯାଞ୍ଚ କରାଚାଲିଛି, କଡ଼ାକଡ଼ି ମଧ୍ୟ କରିଦିଆ ସରିଛି ଏବଂ ରାସ୍ତାରେ ମଧ୍ୟ ଦେଖୁଥିବେ ଆପଣ ସୁରକ୍ଷା ବାହିନୀମାନେ ମୁତୟନ ଅଛନ୍ତି। ଆଲୋକୀକରଣ ଯଦି କଥା ଆପଣ ଦେଖିପାରୁଥିବେ, ଗଛମାନଙ୍କ ଆରମ୍ଭ କରି ବିଭିନ୍ନ ରଙ୍ଗ ବେରଙ୍ଗ ଆଲୋକରେ ସଜାଯାଇଛି। ସମ୍ପୂର୍ଣ୍ଣ ଭୁବନେଶ୍ୱର ବର୍ତ୍ତମାନ ଆଲୋକମୟ ହୋଇଯାଇଛି ଏବଂ ବିଭିନ୍ନ ରଙ୍ଗ ବେରଙ୍ଗ ଆଲୋକମାଳାରେ ଶୋଭା ପାଉଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିନିଧି ଯୋଡ଼ି ସାରିଲେଣି। କ'ଣ ଅପଡେଟ୍ ଅଛି?
ଆଜ୍ଞା ସୂର୍ଯ୍ୟ, ଯାହା ଆମେ କଥା ହେଉଥିଲେ, ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀର ଦ୍ୱିତୀୟ ଦିନ, ଏଥିରେ ଯୋଗ ଦେବାକୁ ଆଜି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଏନେଇ ସୁରକ୍ଷା ବ୍ୟବସ୍ଥା ଯାହା ଆପଣ ଦେଖୁଛନ୍ତି, ଆମେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ରାଜଭବନ ଛକରୁ କି କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବ୍ୟାପକ ମଧ୍ୟ କରାଯାଇଛି ସୁରକ୍ଷା ବ୍ୟବସ୍ଥା। ତେବେ ପ୍ରତିଥର ଭଳି ଏଥର ମଧ୍ୟ ପ୍ରୋଟୋକଲକୁ ଫଲୋ କରାଯାଇଛି।
ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା କର୍ମୀମାନେ ସଜାଗ ହୋଇ ରହିଛନ୍ତି ଏବଂ ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ରାଷ୍ଟ୍ରପତିଙ୍କ କାରକେଡ ବର୍ତ୍ତମାନ ଅତିକ୍ରମ କରୁଛି। ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ରାଜଭବନରେ ପହଞ୍ଚିବେ ଏବଂ ଏଠାରେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ଏଠାରେ ରାଜଭବନରେ ରହିବେ ରାଷ୍ଟ୍ରପତି। ଆଜି ରାତ୍ରି ଯାପନ କଲା ପରେ ଏଠାରେ ଆସନ୍ତାକାଲି ସକାଳ 11:25ରେ ସେ ଯିବେ ଜନତା ମଇଦାନ ଏବଂ ସେଠାରେ ପ୍ରବାସୀଙ୍କୁ ସମ୍ବୋଧନ କଲା ପରେ ତାଙ୍କର ପରବର୍ତ୍ତୀ ଯାହା କାର୍ଯ୍ୟକ୍ରମ ରହିଛି ତାକୁ ଆଟେଣ୍ଡ କରିବେ। ତେବେ ସୂର୍ଯ୍ୟ,
ପରବର୍ତ୍ତୀ ଯାହା କାର୍ଯ୍ୟକ୍ରମ ରହିଛି ତାକୁ ଆଟେଣ୍ଡ କରିବେ। ତେବେ ସୂର୍ଯ୍ୟ, ଯାହା ଆମେ ଦେଖୁଛେ ଯେ ଦ୍ୱିତୀୟ ଦିନରେ ଆମେ ପ୍ରବାସୀ ଭାରତୀୟ ସମ୍ମିଳନୀର ଦ୍ୱିତୀୟ ଦିନରେ ରହିଛି, ତେବେ ଏଭଳି ଏକ ସଂସ୍କୃତି ଓ ପରମ୍ପରାର ମହାକୁମ୍ଭରେ ରାଷ୍ଟ୍ରପତି ସାମିଲ ହେବେ ଏବଂ ଏହା ଏକ
ଯୋଗାଯୋଗ ବୋଧହୁଏ ବିଚ୍ଛିନ୍ନ ହୋଇଯାଇଛି। ଆପଣ ଦେଖୁଛନ୍ତି ଏ ଚିତ୍ର, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ରାଜଭବନ ମଧ୍ୟକୁ ପ୍ରବେଶ କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ଇଏ କାରକେଡ୍ ପ୍ରବେଶ କରୁଛି ଏବଂ ପୁରା ଯଦି ଆମେ ଚିତ୍ରକୁ ଦେଖିବା, ଯେହେତୁ ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ସମାରୋହ ରହିଛି ଏବଂ ସେଠି ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଯୋଗଦେବେ। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ରାଜଭବନ ଭିତରର ଦୃଶ୍ୟ, ଭିତରକୁ ଗୋଟେ ପରେ ଗୋଟେ ଗାଡ଼ି କାରକେଟ୍ ପ୍ରବେଶ କରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ସନ୍ଧ୍ୟା ରହିଛି ଏବଂ ଉଦଯାପନୀ ସନ୍ଧ୍ୟାରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ତେଣୁ ଇଏ ଭବ୍ୟ ଆୟୋଜନ ଆପଣ ଦେଖୁଛନ୍ତି, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଯେମିତି ଆମେ ଟିକେ ପୂର୍ବରୁ ଏୟାରପୋର୍ଟର ଦୃଶ୍ୟ ଦେଖାଉଥିଲେ, ଏୟାରପୋର୍ଟର ଚିତ୍ର ଦେଖାଉଥିଲେ, ଏୟାରପୋର୍ଟରେ ମଧ୍ୟ ଅନେକ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା, ସେଠି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସେଠି ଯେମିତି ଆମେ ଓଡ଼ିଶାର ପାରମ୍ପରିକ ବାଦ୍ୟ ନୃତ୍ୟର ଝଲକ ଦେଖିଲେ, ପୁରୀର ଘଣ୍ଟ ବାଦ୍ୟ କଥା କୁହନ୍ତୁ ବା ରଣପା ନୃତ୍ୟ କଥା କୁହନ୍ତୁ ବା ଘୋଡ଼ା ନାଚର ଦୃଶ୍ୟ ମଧ୍ୟ ଆମେ ଦେଖିଥିଲେ। କଳାକାରମାନେ ଅତ୍ୟନ୍ତ ଉତ୍ସାହର ସହିତ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଥିଲେ ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ରାଜଭବନ ମଧ୍ୟକୁ କାରକେଟ୍ ପ୍ରବେଶ କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ସମ୍ମିଳନୀ ଅଛି ଏବଂ ଏହାକୁ ଏ ସନ୍ଧ୍ୟାରେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଦ୍ରୌପଦୀ ମୁର୍ମୁ ଯୋଗ ଦେବେ ଏବଂ ସେଠି ଯେଉଁ ଚିତ୍ର ରହିଛି ପ୍ରବାସୀ ଭାରତୀୟ ସମ୍ମିଳନୀରେ ସେ ପ୍ରବାସୀ ଭାରତୀୟ ସମ୍ମାନରେ ମଧ୍ୟ ସମ୍ମାନିତ କରିବେ, ଅନେକ ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ କରିବେ ଏବଂ ଏ ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିପାଇଁ ସେ ପହଞ୍ଚି ସାରିଛନ୍ତି। ୟା ପୂର୍ବରୁ ମଧ୍ୟ ଗତକାଲି ମଧ୍ୟ ଆମେ ଚିତ୍ର ଦେଖାଇଥିଲେ, ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ସେହି କ୍ରମରେ ଆଜି ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେ ଆସନ୍ତାକାଲି ହେବାକୁ ଥିବା ଉଦଯାପନୀ ଉତ୍ସବରେ ସମାରୋହରେ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଜାରି ରହିଛି ସେଥିରେ ଉଦଯାପନୀ ଉତ୍ସବ ଅଛି ଏବଂ ଉଦଯାପନୀ ଉତ୍ସବରେ ଯୋଗ ଦେବେ ଏବଂ ଯାହାକୁ ନେଇ ଇଏ ବର୍ତ୍ତମାନ ଦେଖିପାରୁଥିବେ ଏ ରାଜଭବନ ଛକରେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଥିଲା, ସାଧାରଣ ଲୋକଙ୍କ ଯାତାୟାତକୁ ବନ୍ଦ କରାଯାଇଥିଲା, କିନ୍ତୁ ପୁଣି ଥରେ ଯାତାୟାତ ସ୍ୱାଭାବିକ କରାଯାଇଛି। ଆପଣ ଦେଖିପାରୁଥିବେ ଚିତ୍ର, ସ୍ୱାଭାବିକ ହେଇଛି ଯାତାୟାତ, ସମସ୍ତଙ୍କୁ ଅଟକାଯାଇଥିଲା କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ, ତାପରେ ସମସ୍ତେ କୁ ସାଧାରଣ ଜନତା ଯେଉଁମାନେ ସେମାନଙ୍କୁ ଯିବା ପାଇଁ ଦିଆଗଲା। ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରବାସୀ ଭାରତୀୟ ଦିବସ ଯେଉଁ ଜାରି ରହିଛି ଆମର ପ୍ରବାସୀ ଭାରତୀୟ ଦିବସ, ତାର ଉଦଯାପନୀ ସନ୍ଧ୍ୟା ଅଛି, ଆସନ୍ତାକାଲି ତାର ଉଦଯାପନୀ ଅଛି ଏବଂ ଉଦଯାପନୀରେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି। ସେଥିପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା ଏବଂ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ସେଠି ସ୍ୱାଗତ କରିବା ପାଇଁ ଏବଂ ପୁରା ଚିତ୍ର ଆମେ ମଧ୍ୟ ଆପଣଙ୍କୁ ଦେଖିଲୁ ଯେଉଁଭଳି ଭାବେ ଭୁବନେଶ୍ୱର ବିମାନ ବନ୍ଦରରେ ନୃତ୍ୟ ଗୀତର ଆସର ଜମିଥିଲା।